ମାଧବ ହରିः ସରନ୍ଦି ସାଧବ ନିତ୍ୟं ସର୍ବକାର୍ୟ୍ୟାं ଦୁର୍ବତି ଦୁର୍ବାତୁମୟସ୍ମା ଦୁର୍ବତି ଦୁର୍ବାତୁମୟं ବୟं ଧୁର୍ବା ମହାଦେବାରಂ।
କିମ୍ବା ଲାଇବ୍ରେରୀ, କମ୍ୟୁନିଟି ହଲ୍, ପାର୍କ, ସେଥିପାଇଁ ସେ ବହୁତ ପ୍ରୋଜେକ୍ଟସ୍ ନେଇଛନ୍ତି। କାଲି ବି ଆମେ ସନ୍ଧ୍ୟାରେ ବୁଲିକି ଆହୁରି କ'ଣ ପ୍ରୋଜେକ୍ଟ ନେଇପାରିବୁ ଆମେ ଦେଖିଲୁ। ଆଜି ବି ଯେମିତି ଆପଣ ଦେଖିଲେ, ଅନରେବଲ୍ MLA sir, ମେୟର madam ଆସିଥିଲେ, ଆମର ଜେଇ ଅଛନ୍ତି, ଆମର ସିଟି ଇଞ୍ଜିନିୟର ଅଛନ୍ତି। ଆମର ଅଲରେଡ଼ି ୱାର୍କ ଅର୍ଡ଼ର ଦିଆସରିଛି। ଆଜି ଯେଗୁଡ଼ା ଆପଣ ଦେଖୁଛନ୍ତି, ଏଗୁଡ଼ାକୁ ଖାଲି ଶୁଭ ଦିଆହେଉଛି। ବଜେଟ୍ କେତେ ଟଙ୍କାର? 1.5 କୋଟି ଉପରେ ଅଛି। Work order I think road drain I think 1 month 2 month ଭିତରେ ସରିଯିବ।
2 months, 2 months, 2 months,
2 months ଯେତେ ନର୍ମାଲ ରହୁଛି ଆକ୍ଚୁଆଲି ରୋଡ଼ ଡ୍ରେନ୍ ପାଇଁ ସେଇଟା ଷ୍ଟାଣ୍ଡାର୍ଡ଼ ହେଲା, ସେଥିରେ ସରିଯିବ।
ଆଜି ଯାହା ଯାହା ମୋ ୱାର୍ଡ଼ର ସମସ୍ୟା ମୁଁ ଗତ ଦିନ ଦେଇଥିଲି, ଆଜି ତାହା ପୁରା ହେବାକୁ ଯାଉଛି। ଯେପରି ଆମର ଫାଷ୍ଟ ପାର୍କ ହରେକୃଷ୍ଣନଗର ପୁରା ପ୍ୟାକେଜ୍ 40 ଲାକ୍ସ ପ୍ୟାକେଜ୍, ତା ସହିତ ଆମର ଲାଇବ୍ରେରୀ ପାଇଁ ଦିଆହେଇଛି, ତା ସହିତ ରୋଡ଼ ଡ୍ରେନ୍ ସବୁ ସମସ୍ୟା ମୁଁ ଯାହା ଯାହା ଦେଇଥିଲି ତାଠୁ ଅଧିକ ସାର୍ କମିଶନର ସାର୍ ମହୋଦୟକୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଯାହା ଯାହା ମୁଁ ମୋର ପ୍ରସ୍ତାବ ଦେଇଥିଲି ତାହା ବାହାରିଛି। ଆଉ ପୁଣି ଗତ କାଲି କମିଶନର ସାର୍ ନିଜେ ଆସି ମୋ ୱାର୍ଡ଼ରେ ଯାହା ଯାହା ଆଉ ସମସ୍ୟା ଅଛି ନିଜେ ବୁଲିକି ଦେଖିଲେ। ଏଣୁ ଆଜି ଯାହା କାର୍ଯ୍ୟକ୍ରମ ହେଲା, ଏଥିରେ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଓ ମାନ୍ୟବର ଆମର ମେୟର ମହୋଦୟା ଓ କମିଶନର ସାର୍ ଆଉ ସମସ୍ତେ ଯୋଗ ଦେଇକି ଏ ଶୁଭ ଆରମ୍ଭ କରାହେଇଥିଲା। ଅଲମୋଷ୍ଟ 1.5 କୋଟିରୁ 2 କୋଟି ଟଙ୍କାର ସ୍ୟାଙ୍କସନ୍ ହେଇଛି। ଆଉ ଆସନ୍ତା ଦିନମାନରେ ଆହୁରି ବହୁତ କିଛି ମୋର ବଜେଟ୍ ପ୍ରୋଜେକ୍ଟ ରେଡ଼ି ହେଇ ରଖିଛନ୍ତି। ବହୁତ ଜଲ୍ଦି 2-3 ମାସ ପରେ ଏଇ ଯେଉଁ କାମ କମ୍ପ୍ଲିଟ୍ ହେଲା ପରେ ପୁଣି ଟେଣ୍ଡର ହେବ, ସେଇ କାମ ମଧ୍ୟ ହେବ। ମୋର ଆଶା ବିଶ୍ୱାସ, ଏ 12 ନମ୍ବର ୱାର୍ଡ଼ର ଯାହା ଯାହା ସମସ୍ୟା ମୁଁ ହାତକୁ ନେଇଛି ତାହା ନିଶ୍ଚିତ ଭାବରେ ପୂରଣ କରିବି ବୋଲି ମୋର ଆଶା ଓ ବିଶ୍ୱାସ। ବହୁତ ଜଲ୍ଦି within 5 to 10 days ଭିତରେ ଆରମ୍ଭ ହେବ, 2 ଟୁ 3 ମାସ ଭିତରେ କାମ କମ୍ପ୍ଲିଟ୍ ହେବ ବୋଲି ଆଶା ରଖୁଛି।